ଭିଡ଼ିଓ ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣ ପାଇବେ ସର୍ବପ୍ରଥମେ। ହ୍ୟାଲୋ ଫ୍ରେଣ୍ଡ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ 10th exam ଯେଉଁ ହେବାକୁ ଯାଉଛି, ଫେବୃଆରୀ 22ରୁ ଷ୍ଟାର୍ଟ ହେଉଛି, ତା ବିଷୟରେ କିଛି ଆପଣଙ୍କୁ ଇନଫର୍ମେସନ୍ ଦେବାକୁ ଯାଉଛି। ତ ଆପଣ ଜାଣିଥିବେ, ଏଥରକ ମାଟ୍ରିକ ପରୀକ୍ଷା 2019ର ପୁରା ନୂଆ ଢାଞ୍ଚାରେ ପରୀକ୍ଷା ହେବାକୁ ଯାଉ, ବଦଳିଯିବ। ମାଟ୍ରିକର ପ୍ରଶ୍ନପତ୍ର ପୁରା ନୂଆ ହେଇଯାଇଛି। ପାସ୍ ମାର୍କରେ ବି ବହୁତ ବଡ଼ ପରିବର୍ତ୍ତନ ହେଇଛି। ତ କ'ଣ କ'ଣ ସବୁ ପରିବର୍ତ୍ତନ ହେଇଛି, କ'ଣ ଆପଣଙ୍କୁ ଦେଖିବାକୁ ମିଳିବ ମାଟ୍ରିକ ପରୀକ୍ଷାରେ, ଯଦି ଆପଣ 10th ପିଲା ବି ଯଦି କୌଣସି ଦେଖୁଥିବେ କିମ୍ବା ତାଙ୍କର ପ୍ୟାରେଣ୍ଟସ୍ କେହି ବି ଭିଡ଼ିଓ ଦେଖୁଥିବେ, ତାହେଲେ ଏ ଭିଡ଼ିଓକୁ ଅଧାରୁ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ ଆଉ ଏ ଭିଡ଼ିଓକୁ ଟୋଟାଲ୍ ଏଣ୍ଡ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନକରି ଆମେ ଭିଡ଼ିଓ ଏବେ ଷ୍ଟାର୍ଟ କରିବା। ମୁଁ ଆପଣଙ୍କୁ 10ଟି ଜିନିଷ କହିବି, 10ଟି ଜିନିଷ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, 10ଟି ଜିନିଷ। ତ ନିହାତି ଭାବରେ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖନ୍ତୁ। ଫାର୍ଷ୍ଟ ହେଉଛି, ଯେଉଁମାନେ ପରୀକ୍ଷା ଦେବେ, ତ ପରୀକ୍ଷାର୍ଥୀମାନେ ତାଙ୍କ ପାଇଁ 4ଟି ସେଟ୍ ହେବାକୁ ଯାଉଛି 2019ର ମ୍ୟାଟ୍ରିକ୍ ପରୀକ୍ଷାରେ। ଆପଣ 4ଟି ସେଟ୍ ଦେବାକୁ ପଡ଼ିବ, ଅଲଗା ଅଲଗା 4ଟି ସେଟ୍ ହେଉଛି ସବୁ କୋଶ୍ଚିନ୍ର। ଆଉ ସେକେଣ୍ଡ ହେଉଛି, ପରୀକ୍ଷାରେ ପାସ୍ ହେବା ପାଇଁ ସବଜେକ୍ଟିଭ୍ ଆଉ ଅବଜେକ୍ଟିଭ୍ ଉପରେ, ସବଜେକ୍ଟିଭ୍ ଉପରେ ଆପଣଙ୍କୁ 15 ମାର୍କ ରଖିବାକୁ ପଡ଼ିବ ଆଉ ଅବଜେକ୍ଟିଭ୍ ଉପରେ ବି 15 ମାର୍କ ରଖିବାକୁ ପଡ଼ିବ, ତାହେଲେ ହିଁ ଆପଣ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇପାରିବେ। ଥାର୍ଡ଼ ଥିଙ୍ଗ ହେଉଛି, ପ୍ରତିଦିନ 8:30ରେ OMR sheet ଦିଆଯିବ ପିଲାମାନଙ୍କୁ। ଫୋର୍ଥ ଥିଙ୍ଗ ହେଉଛି, 8:45ରେ ସବଜେକ୍ଟିଭ୍ ଆଉ ଅବଜେକ୍ଟିଭ୍ର ପ୍ରଶ୍ନପତ୍ର ଦିଆଯିବ ପରୀକ୍ଷାର୍ଥୀମାନଙ୍କୁ। ଫାଇଭ୍ ଥିଙ୍ଗ ହେଉଛି, 8:45ରୁ 9ଟା ପର୍ଯ୍ୟନ୍ତ ପରୀକ୍ଷାର୍ଥୀମାନେ ପ୍ରଶ୍ନପତ୍ର ପଢ଼ିବେ। ଏକ୍ଜାମ୍ର ଟାଇମ୍ ପୁରା ପ୍ରତିଦିନ 9ଟାରୁ ଷ୍ଟାର୍ଟ ହେଇକି 11:30ରେ ସରୁଛି। 8:30 ବେଳେ ପରୀକ୍ଷାର୍ଥୀମାନଙ୍କୁ ମିଳିଯିବ OMR sheet ଆଉ 8:45ରେ ପରୀକ୍ଷାର୍ଥୀମାନଙ୍କୁ ମିଳିଯିବ ଅବଜେକ୍ଟିଭ୍ ଆଉ ସବଜେକ୍ଟିଭ୍ର ପ୍ରଶ୍ନପତ୍ର। 8:45ରୁ 9ଟା ଯାଏଁ ପିଲାମାନେ ଯେଉଁ କୋଶ୍ଚିନ୍ ପେପର୍ ଦିଆଗଲା ତାକୁ ପଢ଼ିବେ। ପରେ 9ଟାରେ ହିଁ ଆପଣଙ୍କର ଏକ୍ଜାମ୍ ଷ୍ଟାର୍ଟ ହେଉଛି। ଯେଉଁଦିନ ମ୍ୟାଥ୍ ଏକ୍ଜାମ୍ ରହୁଛି ସେଇଦିନ 9ଟାରେ ଷ୍ଟାର୍ଟ ହେଉଛି ଆଉ 11:45ରେ ସରୁଛି। ଆଉ 15 ମିନିଟ୍ ସମୟ ଅଧିକ ରହିଛି ମ୍ୟାଥ୍ ପରୀକ୍ଷା ଦିନ। ସିକ୍ସ ଥିଙ୍ଗ ହେଉଛି, 9ଟାରୁ 10ଟା ପର୍ଯ୍ୟନ୍ତ ଅବଜେକ୍ଟିଭ୍ ପରୀକ୍ଷା ଦେବେ ଆଉ 10ଟାରୁ 11:30 ପର୍ଯ୍ୟନ୍ତ ସବଜେକ୍ଟିଭ୍ ପରୀକ୍ଷା ଦେବେ। କେବଳ ଗଣିତ ପରୀକ୍ଷା ଦିନ ଅବଜେକ୍ଟିଭ୍ 9ଟାରୁ 10:15 ଆଉ 10:15ରୁ 11:45 ଅବଜେକ୍ଟିଭ୍ ପରୀକ୍ଷା ହେବ, ଯେଉଁଦିନ ମ୍ୟାଥ୍ ପରୀକ୍ଷା ଅଛି। ତ ଆପଣ ଦେଖିପାରୁଥିବେ, ମୁଁ ଏଠି ପୁରା ଦେଖେଇ ଦେଉଛି, 9ଟାରୁ 11:30 ଯାଏଁ ସବୁ ଅଛି। କେବଳ ମ୍ୟାଥ୍ ଦିନ ଯେଉଁଟା ସଟରଡେ ଅଛି, 9ଟାରେ ଆରମ୍ଭ ହୋଇ 11:45ରେ ସରୁଛି। ପରୀକ୍ଷାଟି ଆପଣ ଦେବେ ତ ସେଇଗୁଟାକ ଆପଣଙ୍କର କେବଳ 11:45 ଶେଷ ହେବ, ନହେଲେ ଅନ୍ୟ ସବୁ 11:30ରେ ହିଁ ସରିଯିବ। ଚଳିତ ବର୍ଷ ହିନ୍ଦୀ ଆଉ ସଂସ୍କୃତ ଅଲଗା ଅଲଗା ଦିନରେ ଏକ୍ଜାମ୍ ହେବ। ଗୋଟେ ଦିନରେ ଯେଉଁ ଏକ୍ଜାମ୍ ହେଇଯାଉଥିଲା, ତାହା ଏଥରକ ଅଲଗା ଅଲଗା ଦିନରେ ଏକ୍ଜାମ୍ ହେବ ଚଳିତ ବର୍ଷ ଯେଉଁ ଆସୁଛି। ତ ଦଶମ ପରୀକ୍ଷାର୍ଥୀମାନଙ୍କ ପାଇଁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ନ୍ୟୁଜ୍। ଆଉ ଏ ଭିଡ଼ିଓକୁ ସେୟାର କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ତ ଆଶା କରୁଛି ଆପଣଙ୍କ ପାଇଁ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପୁଣି ଦେଖା ହେବା ଆଉ ନେକ୍ସଟ ଭିଡ଼ିଓରେ।